ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସାଲେପାଲି ପଞ୍ଚାୟତରେ ବ୍ୟାପକ ଦୁର୍ନୀତି। ସ୍ଥାନୀୟ ଜିଆରଏସ୍ ସାଧାରଣ ଗରିବ ଖଟିକିଆମାନଙ୍କୁ ଭକୁଆ ବନେଇ ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଛି। ସେପଟେ ସାଧାରଣ ଲୋକ ଟଙ୍କା ପାଇବା ପାଇଁ ବର୍ଷ ବର୍ଷ ହେଲା ଅନେଇ ବସିଛନ୍ତି। ତେବେ ଆସନ୍ତୁ ଦେଖିବା ବ୍ରହ୍ମଟାଉଟର ଜିଆରଏସ୍ କେମିତି ରାମ୍ପି ଖାଇଛି, ତା ଉପରେ ଆମ ବରଗଡ଼ ଜିଲ୍ଲା ପ୍ରତିନିଧିଙ୍କ ସ୍ପେଶିଆଲ ରିପୋର୍ଟ। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
ମୁଇଁ ସାଲେପାଲିର ଆଜ୍ଞା, ପବିତ୍ର ରାଜ ମୁନ୍ନା। ମୋତେ ସରକାର କଲୋନୀ ଗୋଟେ ଦେଲେ। କଲୋନୀ ଗୋଟେ ଦେଲେ ଯେ ମୁଇଁ ବନାଲି, ଲୋକ ଜନ୍ ଲଗେଇ କରି ଘର ବନେଇ ସାରିଲି। କାଗଜପତ୍ର ମୋତେ ଯେତ୍କି ଯେତ୍କି ବୋଇଲେ ସବୁ କରତ ଗଲି। ଯେତେବେଲେ NREGS ପଇସା ପଡ଼ବା ବୋଇଲେ 8ଟା ପାସବୁକ୍ ଦେଲି ଆଜ୍ଞା। 8ଟା ପାସବୁକ୍ ଦେଲା ମଝିରେ 6ଟା କଲେ, 6ଟାନୁ ଗୋଟେ ନାଇଁ ପକେଇ ବୋଇଲେ। ତାର୍ ପରେ ଯେନ୍ 5ଟା ପଡ଼ିଛେ, ମୁଇଁ ଟଙ୍କା 10,000 ପାଇଛେଁ ଆଉ 5,000 ଟଙ୍କା ନାଇଁ ପାଇବାର୍। ଯେତେବେଲେ ବ୍ୟାଙ୍କକେ ଗଲେ ସେ ନାଁରେ ପଇସା ନାଇଁ ପଡ଼ି, ନାଇଁ ପଡ଼ି ବୋଲି ବ୍ୟାଙ୍କ ମ୍ୟାନେଜର୍ ଆମକୁ ବିରକ୍ତ ହେଇଯାଉଛନ୍ ସବୁବେଲେ। ହଁ, ଆମେ GRS ସାଙ୍ଗେ ସବୁବେଲେ କଥା ହଉଛୁ ଆଜ୍ଞା। GRS ବୋଲୁଛନ୍ ପଇସା ପଡ଼ିଯାଇଛେ, ତମେ ଯୋଉ ପଇସା ସେ ଲୋକମାନଙ୍କୁ ନେଇକିରି ବାହାର କର ବୋଲୁଛନ୍। ଆମେ ସେ ଲୋକମାନଙ୍କୁ ନେଇକିରି ଯାଉଛୁଁ ବୋଇଲେ ପଇସା ପଡ଼ିଥିଲେ ତ ସେ ଲୋକ ଆମକୁ ବାହାର କରିନେବେ ଆନୁ। ଭାବମି କାଣା ଆଜ୍ଞା, GRS ମାନେ ତାଙ୍କର ହାତେ କରୁଛନ୍, ସେମାନେ କରିଥିବେ ବୋଲି ମୋର୍ ମନ ଭାବିଛେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ହଁ ଆଜ୍ଞା, ମୋର୍ ଘର୍ ହଉଛେ ସାଲେପାଲି। ମୋର୍ ନାଁ ଅର୍କିତ ଗୁରୁ ଆଜ୍ଞା। ମୋତେ ସରକାର କଲୋନୀ ବଖରେ ଦେଇଥିଲେ। ସେ କଲୋନୀଟା ମୁଇଁ ତିଆର୍ କଲି 15-16ରେ। NREGS ପଇସା ମିଲ୍ବା ବୋଲିକରି କାଗଜପତ୍ର ଦେଲୁ ଆମେ, 8ଟା ପାସବୁକ୍ ଦେଲି ଆଜ୍ଞା। ସେ 8ଟା ପାସବୁକ୍ରେ ଇହାଦେ ଗୋଟେ ବରଷ ଗୁଜୁରି ଗଲା, ସେ ପାସବୁକ୍ରେ ମୋଟେ ପଇସା ପଡ଼ିନି। ମୁଇଁ ଯାଉଛେଁ ବ୍ୟାଙ୍କକେ ଆଜ୍ଞା, ସବୁବେଳେ ବେଲେ ଚେକ୍ କରୁଛେଁ। ସେ ବ୍ୟାଙ୍କରେ ଗଲେ ନାଇଁ ପଡ଼ି ବୋଲିକରି କହୁଛନ୍। ଫିରି ଫିରି ଯାଉଛୁଁ ଆଜ୍ଞା, ଗୋଟେ ବରଷ ଏଇଟା କିନ୍ଦ୍ରି ଗଲା ଆଜ୍ଞା। ଜେରକ୍ସ ନିକେ ଯାଇକରି ତ କୁହା ହଉଛେ ଆଜ୍ଞା, ସବୁବେଳେ ଯାଉଛୁ ଆର୍ କହୁଛୁ।
GRS ପାଖକୁ ଅଭିଯୋଗ କରିଥିଲେ?
ହଁ।
କାଣା କହୁଛନ୍?
ସେ ଜେରକ୍ସ କହୁଛନ୍ ଯେ ଆଜ୍ଞା, ସେମାନେ ପଇସା ପଡ଼ିଗଲାନ, ତୁମେ ଦେଖ ସେନ ଚେକ୍ କର ବୋଲୁଛନ୍। ଚେକ୍ କରିଗଲା ବେଳକେ ଆଜ୍ଞା, କେନ୍ସି ପାସବୁକ୍ରେ ପଇସା ପଡ଼ିନି।
ଆପଣଙ୍କର ଅଞ୍ଚଳରେ କେତେ ଜଣଙ୍କର ପଇସା ଏମିତି ହେଇଛି?
ଆମର୍ ଅଞ୍ଚଳରେ ଆଜ୍ଞା, ମୋରଟା ହେଇଛେ, ଇରା ଆମର୍ ବାବୁରଟା ଇରା ହେଇଛେ, ଆର୍ ଗୁଟେ ଡାକ୍ତର ସାଁଡ଼ର ଗୁଟେ ଅଧା ପେଇଛେ, ଅଧା ନି ପେଇ। ଆର୍ ଇନୁ ଗୁଟେ ବିଜଲି ଭୁଏର ଏଭେ ପେଇଛେ ଯେ ସେଟା ବି ଅଧା ପେଇଛେ, ଅଧା ନି ପେଇ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।